ମୟୁରଭଞ୍ଜ ଜିଲ୍ଲାର ସାରସକଣା ବ୍ଲକ ଶଙ୍ଖାଭଙ୍ଗା ପଞ୍ଚାୟତ ଅନ୍ତର୍ଗତ ଶଙ୍ଖାଭଙ୍ଗା ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ବିଧାୟକ ପାଣ୍ଠିରୁ ଆଇଟିଡିଏ ତରଫରୁ ନିର୍ମାଣ କରାଯାଉଛି କମ୍ୟୁନିଟି ହଲ୍। କିନ୍ତୁ ଏହାକୁ ସ୍ଥାନୀୟ ଗ୍ରାମବାସୀ, ସରପଞ୍ଚ, ସମିତି ସଭ୍ୟ ଏବଂ ବ୍ଲକ ଅଧ୍ୟକ୍ଷ ବିରୋଧ କରୁଥିବା ସତ୍ତ୍ୱେ କମ୍ୟୁନିଟି ହଲ୍ ନିର୍ମାଣ କାର୍ଯ୍ୟ ଚାଲିଛି। ସେପଟେ କପାଡିହା ରାଜସ୍ୱ ନିରୀକ୍ଷକଙ୍କ କହିବା ମୁତାବକ, ଏହି କାର୍ଯ୍ୟ ପାଇଁ ପଡ଼ିଆକୁ ଲାଗିଥିବା ରାସ୍ତାର ଅନ୍ୟପଟେ ଜାଗା ଚିହ୍ନଟ କରାଯାଇଥିଲା। ମାତ୍ର ଏହି କାର୍ଯ୍ୟ ପାଇଁ ଦିଆଯାଇଥିବା ସ୍ଥାନରେ ତାହା କରାନଯାଇ ଅନ୍ୟତ୍ର ଖେଳ ପଡ଼ିଆ ଭିତରେ ହେଉଥିବାର ଅଭିଯୋଗ ହେଉଛି। ତେବେ ଶଙ୍ଖାଭଙ୍ଗା ସରପଞ୍ଚ ଏବଂ ବ୍ଲକ ଅଧ୍ୟକ୍ଷଙ୍କ କହିବା ଅନୁଯାୟୀ, କମ୍ୟୁନିଟି ହଲ୍ କାର୍ଯ୍ୟକୁ ଗ୍ରାମବାସୀ ଏବଂ ପଞ୍ଚାୟତ ଦ୍ୱାରା ପ୍ରଥମେ ବିରୋଧ କରାଯିବାରୁ କାର୍ଯ୍ୟ ବନ୍ଦ ରହିଥିଲା। ମାତ୍ର ଏବେ ପୁଣି ତାହାର ପୁନରାବୃତ୍ତି ହେଉଛି, ଯାହାଫଳରେ ଗ୍ରାମବାସୀମାନଙ୍କ ଭିତରେ ଅସନ୍ତୋଷ ସୃଷ୍ଟି ହେଉଛି। ଅନ୍ୟପଟେ ଶଙ୍ଖାଭଙ୍ଗା ପଞ୍ଚାୟତ ତରଫରୁ ସେହି ପଡ଼ିଆର ବିକାଶ ପାଇଁ ଆମ ଗାଁ ଆମ ବିକାଶ ଏବଂ ମହାତ୍ମା ଗାନ୍ଧୀ ଜାତୀୟ କର୍ମ ନିଶ୍ଚିତ ନିଯୁକ୍ତି ଯୋଜନାରେ ପଡ଼ିଆର ଉନ୍ନତିକରଣ ପାଇଁ ଟଙ୍କା ଦିଆଯାଇଛି ବୋଲି ସରପଞ୍ଚ କୁନିମଣି ସିଂ କହିଛନ୍ତି। ତେବେ ବାରିପଦା ଆଇଟିଡିଏ ମୁଖ୍ୟଯନ୍ତ୍ରୀ ରାୟବାବୁଙ୍କୁ ପଚାରିବାରୁ ସେ ଏ ବିଷୟରେ କିଛି କହିପାରିବେ ନାହିଁ ବୋଲି କହିଥିଲେ। କିନ୍ତୁ ଏହି ଘଟଣାର ସଠିକ୍ ଭାବେ ତଦନ୍ତ କରାଯିବା ଦରକାର ବୋଲି ସରପଞ୍ଚ ଏବଂ ବ୍ଲକ ଅଧ୍ୟକ୍ଷ କହିଛନ୍ତି।
ମୁଁ ଖାଲି ଶୁଣିବାକୁ ପାଉଛି ଯେ ସେଇଟା ITDA କାମ, କୌଣସି ସାଇନବୋର୍ଡ଼ ବି ବର୍ତ୍ତମାନ ସୁଦ୍ଧା କରିନାହାନ୍ତି।
କରାଯାଇନି।
ନା।
ସେ ବାବଦରେ କ'ଣ, ମାନେ କେଉଁ ଜାଗାର କାମ?
ତ ମୁଁ ସେ ବାବଦରେ କିଛି କହୁଛି ଯେ ମୁଁ ତହସିଲଦାର ଆଉ ଆର୍ଆଇଙ୍କ ସାଙ୍ଗରେ ଯୋଗାଯୋଗ କରିକି ମୁଁ ତହସିଲଦାରଙ୍କୁ ବି ପଚାରିଥିଲି, ଆର୍ଆଇଙ୍କୁ ବି ପଚାରିଥିଲି। ତ ତହସିଲଦାର କହିଲେ ମୁଁ ସେଠି ଜାଗା ଦେଖେଇ ନାହିଁ, ମୁଁ ପାଚେରୀ ବାହାରେ ଦେଖେଇଛି।
ଅନ୍ୟ ଏକ ଜାଗାରେ।
ଅନ୍ୟ ଏକ ଜାଗାରେ ଦେଖେଇଛନ୍ତି। ତ ସେମାନେ ସେଠି କରୁନାହାନ୍ତି, ସେମାନେ ସେଇ ପାଚେରୀ ଭିତରେ ହିଁ କରୁଛନ୍ତି। ତ ଆମେ ସେଇଠି ଆମ ଗାଁ ଆମ ବିକାଶ, MGNREGS ସବୁ କାମ ଉନ୍ନତିକରଣ ପାଇଁ ଆମେ ଦେଉଛୁ, କିନ୍ତୁ କିଛି ପିଲା ସେଠାରେ ବାଧ୍ୟତା ଇଏ କରି ସେମାନେ ସେ ପାଚେରୀ ଭିତରେ ହିଁ କରୁଛନ୍ତି।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ଏସ୍ ଶୋଭନ ପାଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।